ବାପାଙ୍କର ଇଚ୍ଛା ଥିଲା ସବୁବେଳେ ହୋଟେଲଟେ କରିବାକୁ। ଆମର ତ ବିଜନେସ୍, ଆମର କଣ୍ଟ୍ରାକ୍ଟର ବିଜନେସ୍ ଆମର ଆକ୍ଚୁଆଲି ବାପା ସମ୍ଭାଳୁଥିଲେ। ଏବେ ସେ ସେଟେଲ୍ ହେଇକି ଥରେ ଷ୍ଟାର୍ଟ କରିବାକୁ ଇଚ୍ଛା ଥିଲା। ଆଣ୍ଡ ରୋଷେଇ କରିବା ବି ତାଙ୍କର, ମାର୍କେଟିଂ କରିବା, ରୋଷେଇ କରିବା ତାଙ୍କର ଗୋଟେ ବହୁତ ଭଲ ଲାଗେ। ତ ଧୀରେ ଧୀରେ ସେ କଲେ। ଆଣ୍ଡ ଆମେ ବେଶୀ ଷ୍ଟାଫ୍ ଇନକ୍ଲୁଡ଼ ନ କରି ଫ୍ୟାମିଲି ମେମ୍ବର୍ସ ବେଶୀ ଇନକ୍ଲୁଡ଼ ହେଇଛୁ। ମମି ଆସିକି ଇନ୍ସପେକ୍ସନ୍ କରନ୍ତି, ଆମେ ଦୁଇ ଭାଇ ଆସିକି ସମ୍ଭାଳୁ, ବାପା ମାନେ ମାର୍କେଟିଂ ଆଉ କିଚେନ୍କୁ ଦେଖନ୍ତି। ଏମିତି ସବୁ ଫ୍ୟାମିଲି ଭିତରେ ହିଁ ଆମେ ଏଇଟାକୁ ସମ୍ଭାଳିଛୁ। ମାନେ କହିବାକୁ ଗଲେ ଫ୍ୟାମିଲି ବିଜନେସ୍ ହିଁ କହିପାରିବେ।
ଆଚ୍ଛା, ତ ଦେଖିପାରୁଥିବେ ଏଇଟା ଭାଇଙ୍କର ବାହାରର ହୋଟେଲ ବାହାରର ଜାଗାଟା। ମାନେ ଦେଖିପାରୁଥିବେ ଗଛ ବଛ ଅଛି, ଗଛ ତଳେ ବସିକି ଖାଇପାରିବେ। ଏଠି ବି ଖାଇବା ପାଇଁ ବି ଅଛି, ସେଠି ବି ଖାଇବା ପାଇଁ ଅଛି। ପ୍ଲସ୍ ଚଢ଼େଇ ପାଇଁ ଚଢ଼େଇ ମାନେ ବି ଅଛନ୍ତି, କୁକୁଡ଼ା ବି ଅଛି। ମାନେ ଆପଣ ଗୋଟେ ଏଠି ଭିଲେଜର ଭାଇବ୍ସ ଆସିବ ଗୋଟେ। ମାନେ ଏଠି ଯେତେବେଳେ ବସିକି ଖାଇବେ ଆପଣଙ୍କୁ, ଏଇଟା ହେଉଛି ହୋଟେଲଟା। ତ ହୋଟେଲ ବାହାରେ ଯଦି ଆସିକି ଖାଇବେ ନା, ଆପଣଙ୍କୁ ଗୋଟେ ମାନେ ଦେଶୀ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସିବ। ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଆପଣ ଏଠିକି ଆସିକି ଖାଇଲା ପରେ ହିଁ ଜାଣିପାରିବେ ମାନେ କେତେ ବଢ଼ିଆ ଟେଷ୍ଟ ଆସୁଛି। Hi everyone, this is Sandeep and you are watching San Vlogs. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଆମର ଭୁବନେଶ୍ୱରଠୁ ଦୂରରେ। ବହୁତ ଭିଡ଼ିଓ ହେଇଗଲାଣି ଭୁବନେଶ୍ୱରରେ। ତ ଆଜି ଟିକେ ଇଚ୍ଛା ହେଲା ଭୁବନେଶ୍ୱର ବାହାରେ ଆସି ଗୋଟେ ସ୍ପେଶାଲ ମଟନ୍ ଭିଡ଼ିଓ କରିବାକୁ। ସେଥିପାଇଁ ଆଜି ଆମେ ପହଞ୍ଚି ଯାଇଛୁ ପଟ୍ଟନାୟକ ଢାବାରେ, ଯେଉଁଟାକି ଲୋକେସନ୍ ହେଉଛି ଏକ୍ଜାକ୍ଟଲି ମୁଁ ଦେଖାଇ ଦେଉଛି। ଆପଣ ଯଦି ଆସୁଛନ୍ତି ଟୁୱାର୍ଡ଼ସ୍, ଯଦି ଷ୍ଟୁଡ଼ିଓ ଛକରୁ ଆସୁଛନ୍ତି ଏପଟେ ଆମର ଚନ୍ଦକା ରୋଡ଼ ଯାଏଁ, ଆପଣ ଗୋଟେ ପେଟ୍ରୋଲ ପମ୍ପ ଗୋଟେ ବର୍ଜନା ପେଟ୍ରୋଲ ପମ୍ପ, ବର୍ଜନା ପେଟ୍ରୋଲ ପମ୍ପ just 100-200 metre ଆଗକୁ ଆସିଲା ପରେ ଭାଇଙ୍କର ହୋଟେଲଟା ଏଇଠି ପଡ଼ିବ। ମ୍ୟାପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇ, ପଟ୍ଟନାୟକ ଢାବା। ତ ବହୁତ ହି ଶୁଣିଛି, ବହୁତ ହି ୟାଙ୍କର ଫେମସ୍ ହେଉଛି ମଟନ୍ ପାଇଁ, ଆଉ ଅଲଗା ବି ବହୁତ ଆଇଟମ୍ ହୁଏ। ତ ଚାଲ ଯିବା ଭିତରୁ ଟେଷ୍ଟ କରି ଦେଖିବା ଆଉ ଖାଇବା କେତେ କ'ଣ ପ୍ରାଇସ୍ ଅଛି ଡିଟେଲ୍ସ ବୁଝିବା। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲ ଭିତରକୁ ଯିବା। ଏଇଟା ମାନେ କ'ଣ ବିରିୟାନୀ ପ୍ରିପାରେସନ୍ ଚାଲିଛି ବୋଧେ?
ଆଜ୍ଞା।
କ'ଣ କ'ଣ ଚିକେନ୍ ହେଉଛି ନା କେବଳ ଭେଜ୍?
ଦମ ବିରିୟାନୀ ରହୁଛି, ଚିକେନ୍ ଦମ ବିରିୟାନୀ।
ଚିକେନ୍ ଦମ ବିରିୟାନୀ। ଆଚ୍ଛା, ଏଇଟା ମଟନଟା, ମଟନ୍ ପ୍ରିପାରେସନ୍ ଅଲରେଡ଼ି ସରିଗଲାଣି। ଏ ମାନେ କେତେ କେଜି ମଟନ୍ ହେଉଛି?
3 KG mutton.
3 KG mutton.
ଆଜ୍ଞା।
ଆଚ୍ଛା, ଟିକେ। ଆଚ୍ଛା, ଏଇଟା କେଉଁ ମାଛ?
ରୋହି ମାଛ ପିସ୍।
ରୋହି ମାଛ ପିସ୍ କେତେ ଟଙ୍କାର?
ପିସ୍ ହେଉଛି 60 ଟଙ୍କା ଗୋଟେ ପିସ୍।
60 ଟଙ୍କା।
60, ଫ୍ରାଏ ହେଲେ 60, ଏମିତି ଭଜା ନେଲେ 50।
ଫ୍ରାଏ ହେଲେ 60, ଭଜା ନେଲେ 50।
ଆଜ୍ଞା।
ଏଇଟା?
ଇଏ ସେମ୍ ମାଛ।
ସେ ମାଛ। ଏଇଟା?
ଇଏ ହେଲା ମୋରାଳି, ଛୋଟ ମୋରାଳି ମାଛ।
ମହୁରାଳି। ଆଚ୍ଛା, ଆର କେମିତି କ'ଣ ପ୍ରାଇସ୍ ରହୁଛି?
ଆର ହାଫ୍ଟା ରହୁଛି, ଫ୍ରାଏଟା କେବଳ 100 ଟଙ୍କା ଆଉ।
ହାଫ୍ଟା 100 ଟଙ୍କା?
ଆଜ୍ଞା।
ଫ୍ରାଏ?
ଆଜ୍ଞା।
ଆଚ୍ଛା।
ମସଲା ଦେଇକି, ବେସର ମସଲା ଦେଇକି ଫ୍ରାଏ ହେଉଛି।
ଆଚ୍ଛା, ଏଇଗୁଡ଼ା?
ଇଏ ରହୁଛି ବେସର ଝୋଳ ଆମର, ମାଛ ବେସର।
ମାଛ ବେସର ଝୋଳ।
ଆଜ୍ଞା।
ଆ ପ୍ରାଇସ୍ କେମିତି କ'ଣ ରହୁଛି?
ସେଟା ତ ମାଛ ମିଲ୍ ହିସାବରେ ରହୁଛି।
ମାଛ ମିଲ୍ ହିସାବରେ।
ଆଜ୍ଞା।
ଆଚ୍ଛା।
ଇଏ ରହିଲା ଚିକେନଟା।
ଚିକେନ୍।
ଚିକେନ କରି।
ଚିକେନ୍ ପ୍ରାଇସ୍ କେମିତି କ'ଣ ରହୁଛି?
ଚିକେନ୍ ହାଫ୍ଟା ଆମର 100 ଟଙ୍କା, ଚାରି ପିସ୍ ରହୁଛି।
ହାଫ୍ଟା 100 ଟଙ୍କା, ଚାରି ପିସ୍। ଆଚ୍ଛା, ଏଇଟା?
ଇଏ ବି ସେଇ ଚିକେନ୍ ରହିଛି।
ଚିକେନ୍।
ଆଜ୍ଞା।
ଆଚ୍ଛା, ଏଇଟା?
ଇଏ ହେଲା ଆମର ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି ଘାଣ୍ଟ। ଆ ପ୍ରାଇସ୍ କେମିତି କ'ଣ ରହୁଛି?
ଆ ପ୍ରାଇସ୍ଟା ହାଫ୍ଟା 70।
70 ଟଙ୍କା ହାଫ୍।
ଆଜ୍ଞା।
ଆଚ୍ଛା, ଏଇଟା ରହିଲା ଆମର ଆଳୁ ଭର୍ତ୍ତା।
ଇଏ ରହୁଛି ଟମାଟୋ ଖଟା, ଆଳୁ ଚୋଖା।
ଏଇଟା କେଉଁ ଖଟା?
ଟମାଟୋ ଖଟା।
ଟମାଟୋ ଖଟା। ଆଚ୍ଛା, ଏଇଟା ଟମାଟୋ ଖଟା, ଏଇଟା ହେଉଛି ଆମର ଆଳୁ ଭର୍ତ୍ତା। ଏପଟେ ଭେଜ୍ ଆଇଟମ୍ ସବୁ?
ଏସବୁ ରହିଲା ଭେଜ୍ ଆଇଟମ୍।
ଆଚ୍ଛା, ଭେଜ୍ରେ କ'ଣ କ'ଣ ରହୁଛି?
ଭେଜ୍ରେ ଆପଣ ପୋଟଳ କୁର୍ମା ରହିଲା।
ପୋଟଳ କୁର୍ମା।
ଇଏ ରହିଲା ଆଳୁ ବୁଟ ସାଦା ଘାଣ୍ଟ ଯେଉଁଟା ଗୋଟେ ତରକାରୀ।
ସାଧା ଘାଣ୍ଟ ଗୋଟେ। ଆଚ୍ଛା, ଏଇଟା?
ଆଜ୍ଞା। ଇଏ ରହିଛି ପୋଟଳ ମସଲା।
ପୋଟଳ ମସଲା।
ଇଏ ବି ସେମ୍ ପୋଟଳ ମସଲା। ଇଏ ରହିଛି ଆମର ଆଳୁ ବାଇଗଣ ବେସର।
ପୋଟଳ ତରକାରୀ, ଆଳୁ ବାଇଗଣ ବେସର।
ଆଜ୍ଞା।
ଆଚ୍ଛା।
ଇଏ ରହିଲା ଆପଣଙ୍କର ମିକ୍ସ ଭେଜ୍।
Mix veg. ଆଚ୍ଛା।
ମିକ୍ସ ଭେଜ୍। ଇଏ ରହିଲା ଡାଲି।
ଡାଲି, ଭାତ, ଏପଟେ ରାଇସ୍ ରହିଲା।
ଆଜ୍ଞା।
ଆଶୀର୍ବାଦ ପଟ୍ଟନାୟକ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ। ଆଜି ଖାଇଲି ଚିକେନ୍ ବିରିୟାନୀ ଖାଇଲି, ଆଉ ବାପା ମାମା ଖାଉଛନ୍ତି ଯେଉଁ ମଟନ୍ ଖାଉଛନ୍ତି।
ମଟନ୍ ଖାଉଛନ୍ତି। ଟେଷ୍ଟ କେମିତି କ'ଣ ଆପଣଙ୍କୁ ଏଠି ଲାଗେ?
ଟେଷ୍ଟ ନର୍ମାଲ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଭଲ ଟେଷ୍ଟ, ମାନେ ଶସ୍ତାରେ କି 200 150 ଭିତରେ ବହୁତ ବଢ଼ିଆ ଅଛି ଟେଷ୍ଟ।
ଆଚ୍ଛା, ଆପଣ ଏବେ କେବେଠୁ ଖାଉଛନ୍ତି ଏଠି?
ଏଇଠି ଏଇଟା ବୋଧେ ମୋର ଏଇଠି ବୋଧେ ଥାର୍ଡ଼ ଟାଇମ୍ ବୋଧେ ଏଇଠି ଖାଇବାର।
ଆଚ୍ଛା, ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗେ?
ହଁ, ଟେଷ୍ଟ ବହୁତ ଭଲ ଅଛି।
ଯଦି ରେଟିଂ ଦେବାକୁ ଚାହିଁବେ ଟେଷ୍ଟ ହିସାବରେ 10ରୁ କେତେ ଦେବେ?
10ରୁ 9 ନିଶ୍ଚୟ ଦେବି।
10ରୁ 9।
ହଁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ସମସ୍ତେ ଆସିକି ଥରେ ଥରେ ଟ୍ରାଏ କରିବା କଥା। ବହୁତ ଅଲଗା ଜିନିଷ ବି ଅଛି ଯେଉଁଟା ଭଲ ଟେଷ୍ଟ ଲାଗୁଛି। ଖାଇକି ଥରେ ଟେଷ୍ଟ କରନ୍ତୁ।
ତ ଆମ ସହ ଦୋକାନର ଓନର ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଟଲନ ପଟ୍ଟନାୟକ।
ଆଚ୍ଛା, ତ ହୋଟେଲଟା କେତେ ବର୍ଷ ପାଖାପାଖି ହେଇଗଲାଣି?
3 ବର୍ଷ ହେବ।
ଆଜ୍ଞା?
3 ବର୍ଷ।
3 ବର୍ଷ ହେଇଗଲାଣି। ଆଚ୍ଛା, ଏଠି ସ୍ପେଶାଲ ହୋଟେଲର ସ୍ପେଶାଲ ଆଇଟମ୍ କ'ଣ ରହୁଛି?
ଆମର ସ୍ପେଶାଲ ସାଧା ଉପରେ ରହିବ ସ୍ପେଶାଲ ମିଲ୍, ଯେଉଁଥିରେ ଆପଣଙ୍କୁ 14 କି 15ଟା ଆଇଟମ୍ ମିଳିବ। ଆଉ ଆଇଁଷ ଉପରେ ତ ଅବଶ୍ୟ ମଟନ୍ ସମସ୍ତେ ଖୋଜନ୍ତି, ଆଉ ମଟନ୍ଟା ବି ଆମର ସ୍ପେଶାଲ କୁହନ୍ତି।
ଆଚ୍ଛା, ମଟନ୍।
ବାପା ନିଜେ ରୋଷେଇ କରନ୍ତି ଆସିକି। ବିରିୟାନୀ ଉପରେ ବିରିୟାନୀର ବି ଭେରାଇଟି ରହୁଛି, ଯେମିତି ଦମ୍ ବିରିୟାନୀ ରହିଲା, ଫ୍ରାଇଡ଼୍ ବିରିୟାନୀ ରହିଲା, ଜଙ୍ଗଲି ବିରିୟାନୀ ରହିବ ଆପଣଙ୍କର।
ଆଚ୍ଛା, ତାର ପ୍ରାଇସ୍ କେମିତି କ'ଣ ରହୁଛି?
ମଟନ୍ର ମିଲ୍ଟା ଆପଣଙ୍କୁ ଆସିବ 200।
ମଟନ୍ ମିଲ୍ 200?
200।
ଆଚ୍ଛା।
ଚିକେନ୍ ବିରିୟାନୀ ଆପଣଙ୍କୁ 130, ଜଙ୍ଗଲି ବିରିୟାନୀଟା ଆପଣଙ୍କୁ 150 ଆସିବ। ଆଉ ସ୍ପେଶାଲ ମିଲ୍ ଯେଉଁଟା, ସେଇଟା ବି 150 ଆସିବ, ତା ଦେହରେ 14ଟା ଆଇଟମ୍ ରହିବ ସାଧା ଉପରେ।
ସାଧା ଉପରେ 14ଟା ଆଇଟମ୍।
14ଟା।
ତା ପ୍ରାଇସ୍ କେତେ ଆସିବ?
150।
150ରେ 14ଟା ଆଇଟମ୍।
ଆଜ୍ଞା।
ଆଚ୍ଛା, ବହୁତ ଭଲ ଅଛି। ତ କିନ୍ତୁ କଷ୍ଟମର କ'ଣ ଡିମାଣ୍ଡ ବେଶୀ? ଆକ୍ଚୁଆଲି ଆମେ ଶୁଣିଛୁ ମଟନ୍, ମାନେ ପଟ୍ଟନାୟକ ଢାବା ମାନେ ମଟନ୍। ତ ମଟନ୍ ହାଫ୍ ଫୁଲ୍ କେତେ କ'ଣ ପ୍ରାଇସ୍ ରହୁଛି?
ମଟନ୍ର ହାଫ୍ଟା ଆପଣଙ୍କୁ ଆସିବ 150 ଆଉ ଫୁଲ୍ଟା ଆସିବ 200।
ଆଚ୍ଛା।
ସରି, 300।
300।
ଆଉ ମିଲ୍ଟା ଆପଣଙ୍କୁ 200 ଆସିବ।
200 ଅଛି। କେତେ ପିସ୍ ମଟନ୍ ରହୁଛି?
ମଟନ୍ 4 ପିସ୍, ଆଳୁ ଝୋଳ ରହିବ ଆଉ ହୋମ୍ ଷ୍ଟାଇଲ୍ ପୁରା, ମାନେ ଘର ତରକାରୀ ଭଳିଆ, ନା କଷା ରହିବନି, ଝୋଳ ରହିବ, ଆଳୁ 2 ପିସ୍ ଦିଆହେଉଛି ଆଉ।
ଆଚ୍ଛା, କେତେବେଳୁ ଷ୍ଟାର୍ଟ ହେଇଯାଉଛି ମାନେ ଖାଇବା ପାଇଁ?
12:30ରୁ ଆରମ୍ଭ ହେଇଯାଉଛି, ନିହାତି 3:30 4ଟା ଯାଏଁ ଲୋକ ଆସୁଛନ୍ତି।
12:30ରୁ 3:30 4 ଯାଏଁ। ତ ଫାଇନାଲି ଆସିକି ପହଞ୍ଚିଗଲା ମୋ ମଟନ୍ ଥାଳିଟା। ଦେଖିପାରୁଥିବେ, ଏଇଠି ଦେଖେଇ ଦେଉଛି। ଏଇଟା ଟୋଟାଲ୍ ଥାଳିଟା। ଏଇଟା ହେଉଛି ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍ ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ବହୁତ ଦେଇଛନ୍ତି, କ୍ୱାଣ୍ଟିଟି ବହୁତ ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଭାତ ଥାଳିଟା, ମଟନ୍ ଏଇଟା ହାଫ୍ଟା, ଆ ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ଟୋଟାଲ୍ ଥାଳିର ପ୍ରାଇସ୍ଟା ହେଉଛି 200 ଟଙ୍କା। ଟୋଟାଲ୍ ଥାଳିରେ କ'ଣ କ'ଣ ଅଛି କହିଦେଉଛି। ଭାତ, ଆଳୁ ଭର୍ତ୍ତା ଦେଇଛନ୍ତି, ତା ସାଇଡ଼୍ରେ ଏଇଟା ଗୋଟେ ଡାଲି ଦେଇଛନ୍ତି, ଏଇଟା ହେଉଛି ସ୍ପେଶାଲ୍ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ଦେଇଛନ୍ତି, ଚିଙ୍ଗୁଡ଼ି ଘାଣ୍ଟ ଦେଇଛନ୍ତି। ତା ସାଇଡ଼୍ରେ ଏଇଟା ଖଟା ଦେଇଛନ୍ତି, କାକୁଡ଼ି ସାଲାଡ଼, ଚିପ୍ସ, ଏଇଟା ଗୋଟେ ଆମର ଦେଇଛନ୍ତି ଚିଲି ସୋୟାବିନ୍। ମଟନ୍ଟା ବହୁତ ହି ବଢ଼ିଆ ଟେଷ୍ଟ ଅଛି। ମାନେ ଯେମିତି ମୁଁ ଶୁଣିଥିଲି ମଟନ୍ ଆକ୍ଚୁଆଲି ବହୁତ ଫେମସ୍ ତାଙ୍କର, ତ ଆକ୍ଚୁଆଲି ବହୁତ ଭଲ ଟେଷ୍ଟ ଅଛି। ମାନେ ତାଙ୍କର ଝୋଳଟା ଅଏଲ୍ ଦେଖୁଥିବେ, ଅଏଲ୍ ଜଷ୍ଟ ଟିକେ ହାଲକା ବେଶୀ ୟୁଜ୍ ହେଇଛି, ବାକି ଟେଷ୍ଟଟା ନା ବହୁତ ହିଁ ବଢ଼ିଆ ଅଛି। ମାନେ ଆପଣ ଖାଇବେ।
ଭାଇ, ଏତେ ଟେଷ୍ଟ ଲାଗୁଛି, ଏତେ ଖାଇ ଦଉଛ ନା?
ସିରିୟସଲି ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଗୋଟେ ଫୁଡଗାଜମ୍ ଆସିଯାଉଛି।
ମାନେ ତମେ ସବୁ ଖାଇ ସଫା କରିଦବ ନା ଆଜି? ହାଁ।
ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଆଉ ଏଇ ଚିଙ୍ଗୁଡ଼ି ଘାଣ୍ଟ ଟିକେ।
ଚିଙ୍ଗୁଡ଼ି ଆଉ ଥରେ ନେବା, ସବୁ ଟେଷ୍ଟ କରି ଦେଖିବା ଟିକେ। ଏଇଟା ହେଉଛି ତାଙ୍କର ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ।
ଖାଉଛନ୍ତି ପୁରା ଧୂଆଁ କରିକି ପୁରା। କ'ଣ ଭାଇ?
ପୁରା ଜବରଦସ୍ତ।
ଜବରଦସ୍ତ।
ଜବରଦସ୍ତ। ଦେଖନ୍ତୁ, ମଟନ୍ ତାଙ୍କର ଯୋଉଟା ହାଫ୍ ଦଉଛନ୍ତି, ମଟନ୍ ହାଫ୍ରେ 4 ପିସ୍ ମଟନ୍ ଦଉଛନ୍ତି। ସାଇଜ୍ ବି ଦେଖୁଛନ୍ତି ବହୁତ ବଡ଼ ଅଛି। ତା ସହ ଆଳୁ ବି ଗୋଟେ ପିସ୍ ଦଉଛନ୍ତି। ସାଇଜ୍ ଆଉ ଝୋଳ ବି ପଛରେ ମାଗି ଖାଇପାରିବେ, ଅନଲିମିଟେଡ଼ ଝୋଳ। ମଟନ୍ ପିସ୍ ଦେଖିଦିଅନ୍ତୁ, 4 ପିସ୍ 150 ଟଙ୍କା। ତା ସହ ଯଦି ଫୁଲ୍ ନେଉଛନ୍ତି ଆପଣ, 8 ପିସ୍ ରହୁଛି 300 ଟଙ୍କା। ଚିଙ୍ଗୁଡ଼ି ଘାଣ୍ଟଟା ବି ଆହୁରି ବହୁତ ଭଲ ଲାଗୁଛି। ମାନେ ଆକ୍ଚୁଆଲି ତାଙ୍କର ନନଭେଜ୍ ଆଇଟମ୍ ଯେତିକି, ମାନେ ଅନେଷ୍ଟଲି କହୁଛି, ନନଭେଜ୍ ଆଇଟମ୍ ଯେତିକି ବି ତାଙ୍କର କରୁଛନ୍ତି, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଆପଣ ଏଠିକି ଆସି ଖାଇଲା ପରେ ହିଁ ଜାଣିପାରିବେ ମାନେ କେତେ ବଢ଼ିଆ ଟେଷ୍ଟ ଆସୁଛି। ଆଉ ମଟନ୍ ତାଙ୍କର ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆକ୍ଚୁଆଲି ପ୍ରିପାରେସନ୍ ତ ଦେଖେଇ ହେଲାନି, ସେଠି ଟେଷ୍ଟରୁ ଦେଖି ମୁଁ ଜାଣିପାରୁଛି ଆକ୍ଚୁଆଲି ପ୍ରିପାରେସନ୍ ବହୁତ ହିଁ ବଢ଼ିଆ ତାଙ୍କର କରୁଛନ୍ତି। ଆଉ ଟେଷ୍ଟ ବି ମାନେ ଗୋଟେ ବହୁତ, ମାନେ ଆପଣ ଗୋଟେ ଗୋଟେ ଜାଗାରେ ମଟନ୍ ଖାଇଥିବେ, ଦେଖିବେ ମାନେ ଗୋଟେ ଗୋଟେ ଜାଗାରେ ଏତେ ସିଝି ନଥାଏ ଟିକେ କି ଟିକେ ଜଷ୍ଟ ମାନେ ଟେଷ୍ଟ ଟିକେ ଗୋଟେ ଗୋଟେ ଜାଗାରେ କମ୍ ଥାଏ। କିନ୍ତୁ ତାଙ୍କର ମାନେ ଯେଉଁ କରୁଛନ୍ତି ମଟନ୍ ଝୋଳଟା, ଭାତ ସହ ଗୋଳେଇ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି ଆକ୍ଚୁଆଲି।
ଆଉ ମୁଁ ଯଦି କହିବି ମଟନ୍ ଭୁବନେଶ୍ୱର ପ୍ରାୟତଃ ଯେଉଁ ତମେ ଜାଗାରେ ଖାଇଛ, ସନ୍ତୁ ଭାଇ ମଟନ୍ ଖାଇଛ, ବହୁତ ଜାଗାରେ ଖାଇଛ, ଆଉ ଏଇଟା?
ଭୁବନେଶ୍ୱରରେ ବହୁ ଜାଗାରେ, ଫ୍ରାଙ୍କଲି ଭୁବନେଶ୍ୱରରେ ବହୁ ଜାଗାରେ ମଟନ୍ ଖାଇଛୁ। ଭୁବନେଶ୍ୱରରେ ଆକ୍ଚୁଆଲି ଭଲ ମଟନ୍ ମିଳେ, କିନ୍ତୁ ଏଇ ଯେଉଁ ଟେଷ୍ଟ ଯେତିକି ବଢ଼ିଆ ଲାଗୁଛି ନା, ତ ଭୁବନେଶ୍ୱରରେ ମୋତେ ଲାଗୁଛି ଗୋଟେ ଦୁଇଟା ଜାଗାରେ ଭଲ ମଟନ୍ ଅଛି ଯେଉଁଠିକି ଏଇ ଲେବୁଲର ଟେଷ୍ଟ ଆକ୍ଚୁଆଲି ଦେଉଛନ୍ତି। ନହେଲେ ଆଠୁ ଟିକେ ଟେଷ୍ଟ କମ୍ ରହେ। ଆକ୍ଚୁଆଲି ଆ ଟେଷ୍ଟଟା ବହୁତ ବଢ଼ିଆ ଅଛି। ମ୍ୟାପ୍ ଲିଙ୍କ୍ ମୁଁ ଦେଇଦେଇଛି, ଭିଡ଼ିଓରେ ଦେଖିଦେଇଛନ୍ତି, ଆସି ନିହାତି ଥରେ ଟ୍ରାଏ କରିବେ। ଆଉ ତାଙ୍କର ସ୍ପେଶାଲ ମଟନ୍ ସହ ଯେଉଁ ଚୁଙ୍ଗୁଡ଼ି ଘାଣ୍ଟଟା ଦେଉଛନ୍ତି, ସେଇଟା ଆହୁରି ଟେଷ୍ଟଟାକୁ ଏନହାନ୍ସ କରିଦେଉଛି। ତା ସହ ସାଇଡ଼୍ ଆଇଟମ୍ ବି ଅଛି, ସାଇଡ଼୍ ଆଇଟମ୍ ଟିକେ ଖାଇଦେବା।
ଆଳୁ ଭର୍ତ୍ତା।
ଏଇଟା ଗୋଟେ ଖଟା ଦେଇଛନ୍ତି।
ଏଇଟା ମେନ୍ ଜିନିଷ ଭାଇ।
ଟମାଟୋ ଖଟା।
ଓଡ଼ିଆ ଘର ଷ୍ଟାଇଲ୍ ଖଟା।
ମିଠା ଟିକେ ଲାଗୁଛି, ଠିକ୍ ଠାକ୍ ଟେଷ୍ଟ ଅଛି। ଏଇଟା ଗୋଟେ ଦେଇଛନ୍ତି ଚିଲି ସୋୟାବିନ୍।
ସେଟା କେମିତି ଲାଗୁଛି ସ୍ପେସିଫିକଲି?
ଭଲ ଲାଗୁଛି, ମାନେ ଅନେଷ୍ଟଲି ବହୁତ ବଢ଼ିଆ ଲାଗୁଛି।
କାହିଁକିନା ଭେଜ୍ ବାଲା ବି ଖୋଜନ୍ତି, ଆମ ଆଇଟମଟା ଟିକେ କହିଲେ।
ତ ଭେଜ୍ରେ ବି ଯେଉଁମାନେ ଭେଜ୍ ବି ଖାଆନ୍ତି, ତାଙ୍କର ଗୋଟେ ରହୁଛି 150 ରୁପିଜ୍ରେ 14ଟା ଆଇଟମ୍ ଦେଉଛନ୍ତି ଭେଜ୍ରେ।
ଆଉ ନନଭେଜ୍ ଟେଷ୍ଟ ଯେତିକି ରହୁଛି, ଭେଜ୍ ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। ଏଇଟା ଆମର ଗୋଟେ ଦେଇଛନ୍ତି ଯେମିତି ଚିଲି ସୋୟାବିନ୍, ବଢ଼ିଆ ଲାଗୁଛି। ଖଟାଟା ବି ବଢ଼ିଆ ଲାଗୁଛି। ତା ସହ ଚିପ୍ସ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ବି ଦେଉଛନ୍ତି। ତ ଏଠିକି ଯେ ଖାଇବାକୁ ଆସୁଛନ୍ତି ନା, ଭିତରେ ବସି ଖାଇପାରିବେ, ବାହାରେ ବସି ଖାଇପାରିବେ, ଗଛ ତଳେ। ମାନେ ଆପଣଙ୍କୁ ଗୋଟେ ଏଠି ଭିଲେଜର ଭାଇବ୍ସ ଗୋଟେ ମିଳିବ। ମାନେ ଆପଣ ଗାଁରେ ଯେମିତି ବସି ଖାଆନ୍ତି, ମାନେ ଗଛ ତଳେ ଖାଇଲେ ଯେମିତି ବହୁତ ଭଲ ଲାଗେ, ତ ଏଠି ସେମିତି ଗଛ ତଳେ ବସି ଖାଇପାରିବେ। ମାନେ ବହୁତ ଗୋଟେ ମାନେ ପବନ ଦେଉଛି, ତା ସହ ଏନଭାୟରମେଣ୍ଟଟା ବି ଯେଉଁ ଭଳିଆ ଅଛି, ଖାଇବାର ମଜା ଆକ୍ଚୁଆଲି ଆସିଯାଉଛି ସିରିୟସଲି। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି। ଲୋକେସନ୍ ଭୁବନେଶ୍ୱର ଟିକେ ଦୂର ଅଛି ଚନ୍ଦକା, ଫିର୍ ବି ଆସିକି ଟ୍ରାଏ କରନ୍ତୁ, ଆପଣ ଡିସାଟିସ୍ଫାଏ। ଖାଇବା ଏକଦମ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଯଦି ଖାଇବା ରେଟିଂ ଦେବି, ଖାଇବା ଓଭରଅଲ୍ ଯଦି ଟୋଟାଲ୍ ଥାଳିର ରେଟିଂ ଦେବି, 9.2 ଦେବି ଆଉଟ୍ ଅଫ୍ 10। ବହୁତ ବଢ଼ିଆ ଟେଷ୍ଟ ଅଛି, 9.2 ରେଟିଂ ଦେଉଛି ସେଥିପାଇଁ। ମାନେ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗୁଛି ଖାଇବା, ଯେତିକି ଟେଷ୍ଟ ଅଛି, ଭାଇଙ୍କର ବିହେଭିଅର ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ଯେଉଁ ବାହାରେ ବସି ଖାଇବେ ଯେଉଁମାନେ, ଗୋଟେ ଦେଶୀ ଖାଇବାର ମଜା ଆସୁଛି ନା, ସିରିୟସଲି ମାନେ ବହୁତ ବଢ଼ିଆ ଲାଗୁଛି। ବାସ୍। ତ ଆସିଗଲା ମୋର ପଛରେ ଭାତ। ଏତେ ବଢ଼ିଆ ଲାଗୁଛି ନା, ମାନେ ପଛରେ ଭାତ ଆହୁରି ମାନେ ମୁଁ ମଗେଇ ଖାଇଲି। ଅଳ୍ପ ଭାତ ଅବଶ୍ୟ ଦେଇଥିଲେ, ଫିର୍ ବି। ଆଉ ମଟନ୍ ସିଝିଛି ଭାଇ, ଦେଖିଦିଅନ୍ତୁ, ଦେଖେଇ ଦେଉଛି ପିସ୍ ଗୁଡ଼ା। ମଟନ୍ ସିଝିଛି ବହୁତ ବଢ଼ିଆ। ମାନେ ଦେଖିପାରୁଥିବେ, ପିସ୍ରୁ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ମାନେ ମଟନ୍ ହେଇଛି ଆଉ ବହୁତ ହିଁ ଡିଲିସିୟସ୍ ଲାଗୁଛି। ଦେଖିପାରୁଥିବେ ପିସ୍ ଗୁଡ଼ା କେତେ ବଢ଼ିଆ ସିଝିଛି ଆଉ ପୁରା ଡିଲିସିୟସ୍ ଲାଗୁଛି ବହୁତ। ଜବରଦସ୍ତ ଟେଷ୍ଟ। ଆଉ ଖଟାଟା ବି, ଯେଉଁମାନେ ଭେଜ୍ ଖାଉଛନ୍ତି, ଖଟାଟା ମେ ବି ସେମାନେ ଆଡ଼୍ କରୁଛନ୍ତି ଭେଜ୍ରେ। ଖଟାଟା ବହୁତ ବଢ଼ିଆ ଲାଗୁଛି। ମାନେ ମିଠା ଟିକେ କରିଛନ୍ତି ଟମାଟୋ ଖଟାଟା, ଟମାଟୋ ଖଟା ବହୁତ ବଢ଼ିଆ ଲାଗୁଛି। ତା ସହ ସାଇଡ଼୍ ଆଇଟମ୍ ଚିଙ୍ଗୁଡ଼ି ଯେଉଁ ଘାଣ୍ଟଟା ଦେଇଛନ୍ତି, ଚିଙ୍ଗୁଡ଼ି ଘାଣ୍ଟ ବି ଅଲମୋଷ୍ଟ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତା ସହ ଗୋଟେ ସାଇଡ଼୍ ଆଇଟମ୍ ଦେଇଥିଲେ ଚିଲି ଆମର ସୋୟାବିନ୍ ଗୋଟେ ଦେଇଥିଲେ, ସେଇଟା ମାନେ ସବୁ ଖାଇବା ଜବରଦସ୍ତ ଟେଷ୍ଟ ଅଛି। ତ ଏଇଟା ରସଗୋଲା ଗୋଟେ, ଆକ୍ଚୁଆଲି ପଟ୍ଟନାୟକ ଢାବାରେ ରସଗୋଲା ଗୋଟେ ଏଇଟା ହେଉଛି ଫେମସ୍। ଖାଇସାରିଲା ପରେ ଏଇଟା ଟେଷ୍ଟ କରିବେ। ଏଇଟା ଗୋଟେ ମୁଁ ପରେ ଜାଣିଲି ଭାଇନାଙ୍କର ରସଗୋଲା ଫେମସ୍। ଏଇଟାକୁ ଭାଇନା କ'ଣ ମାନେ ଟେଷ୍ଟ ଖାଲି ମିଠା ଲାଗେ ନା କ'ଣ?
ମିଠା, ଖଟା, ରାଗ।
ମିଠା, ଖଟା, ରାଗ ସବୁ ଲାଗିବ।
ତିନି ପ୍ରକାର ଅଛି।
ଆଚ୍ଛା, ଏଇଟା ସ୍ପେଶାଲ ରସଗୋଲା ତାଙ୍କର ମିଳେ। ଗୋଟେ ଦୁଇଟା ଅଛି ବୋଧେ?
ହଁ, ଦୁଇଟା।
ଆଚ୍ଛା, ତ ଏଇଟା ଟେଷ୍ଟ ଟିକେ କରିବା ରସଗୋଲାଟା। ତ ଏଇଟା ହେଉଛି ଖାଇସାରିଲା ପରେ ତାଙ୍କର ଗୋଟେ ସ୍ପେଶାଲ ଦହି ରସଗୋଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଦହି ରସଗୋଲାଟା।
ଭାଇ, ସନ୍ଦୀପ ଭାଇ, ଗୋଟେ ଚ୍ୟାଲେଞ୍ଜ, ଗୋଟେ ଥରକରେ ଖାଇବ, ଭାଙ୍ଗି ଭୁଙ୍ଗି ଖାଇବନି। ଆଉ ହାତରେ ଇସ୍ତେମାଲ ହବ।
ଗୋଟେ ଥରରେ ଖାଇବା।
ହାତରେ ଏଇଟା ତମେ ନେଇଯାଅ, ଚାମଚଟା ନେଇଯାଅ, ଚାମଚଟା ଦହି ଖାଇବାକୁ।
ଆଚ୍ଛା, ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ରସଗୋଲାଟା ମିଠା ଲାଗୁଛି, ତା ସାଇଡ଼ରେ ଯେଉଁ ଦହି ଅଛି, ଦହି ପାଇଁ ଟିକେ ଖଟା ଲାଗୁଛି, ରସଗୋଲାଟା ମିଠା, ଖଟା ମିଠା ରସଗୋଲା। ମାନେ ଖାଇସାରିଲା ପରେ ଯେଉଁ କୁହନ୍ତି ପାଟି ଟିକେ ମିଠା କରିବା କଥା।
ଚ୍ୟାଲେଞ୍ଜ ଭାଇ, ଗୋଟେ ଥରକରେ, ଗୋଟେ ଥରକରେ।
ଆକ୍ଚୁଆଲି ଏଇଟା ମାନେ ଆକ୍ଚୁଆଲି ପାଟି ମିଠା, ଖାଇସାରିଲା ପରେ ପୁରା ପାଟି ମିଠା ହେଇଯିବ।
ଗୋଟେ ଥରକରେ।
ଦହିକୁ ପୁରା ରସଗୋଲା।
ଦହି, ଦହି, ଦହି ପାଣି, ଦହି ପାଣି ଟିକେ।
ବାহ!
ଦହି ପାଣି, ଦହି ପାଣି। ଆମ କଟକ ଷ୍ଟାଇଲଟା ଆଡ଼୍ କରିବନି ଭାଇ? ନାଇଁ, କଟକ ଷ୍ଟାଇଲରେ ଦହି ପାଣିଟା ନ ପିଇଲେ ହବନି।
ହବ।
ସବୁ ଯାକ ଏକାଥରେ ଟେକି ଦିଅ, ଟେକି ଦିଅ, ବାସ୍, ବେଶ ବେଶ, ଖତମ।
ଫିନିଶ। ତ ଚାଲ, ପେଟ ପୁରା ଫୁଲ୍ ହେଇଗଲେ, ଆଉ ଯାହା ରହିଲା ବାହାରେ ରିଭ୍ୟୁ ଦେଇଦେବା। ତ ଫାଇନାଲି ଖାଇବା ଉପରେ, ଆଉ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ମୁଁ ସଜେଷ୍ଟ କରି ଯେଉଁମାନେ ଆସୁଛନ୍ତି ଏଠି ମଟନ୍ ଖାଆନ୍ତୁ, ଆଉ ତାଙ୍କର ସ୍ପେଶାଲ ବିରିୟାନୀ ବି ଗୋଟେ ରହିବ, ଆଉ ମାଛ ବହୁତ ଟାଇପ୍ର କରୁଛନ୍ତି, ପ୍ରନ୍ କରୁଛନ୍ତି। ତ ଆକ୍ଚୁଆଲି ଖାଇବାଟା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଭେଜ୍ ବି ଖାଉଛନ୍ତି, ତ ତାଙ୍କର ସ୍ପେଶାଲ ଗୋଟେ ଭେଜ୍ ଥାଳି କରୁଛନ୍ତି, ଆଇଟମ୍ ପାଖାପାଖି 14ଟା କରୁଛନ୍ତି, 150 ଟଙ୍କା ବହୁତ। ଆଉ ଗୋଟେ ଭଲ ଜିନିଷ ଲାଗିଲା, ଆଙ୍କର ଖାଇବା ଟିକେ ମାନେ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି। 150 ଟଙ୍କା, 200 ଟଙ୍କା ମଟନ୍ ହାଫ୍ 150 ଟଙ୍କା, ମଟନ୍ କଷା 150 ଟଙ୍କା। ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ରହୁଛି ଆଉ ଟେଷ୍ଟ ବହୁତ ହି ବଢ଼ିଆ ରହୁଛି। ତ ଯେଉଁମାନେ ଏପଟେ ଯିବା ଆସିବା କରୁଛନ୍ତି, ତ ଆଟଲିଷ୍ଟ ଥରେ ଯାଇ ପଟ୍ଟନାୟକ ଢାବା ଟ୍ରାଏ କରନ୍ତୁ, ଦେଖି ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଲାଗିବନି।
ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଟିକେ କମେଣ୍ଟ କରି ତଳେ କହିଦିଅନ୍ତୁ କେମିତି ଭିଡ଼ିଓଟା ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ ବାଏ।